ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୂଆପଡ଼ା ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ ରହିଛି। କାଲି ନବନିର୍ମିତ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବେ ନବୀନ। 1753 କୋଟି 6 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଲୋୟର ଇନ୍ଦ୍ର ପ୍ରକଳ୍ପ କାମ ଶେଷ ହୋଇଛି। ପ୍ରକଳ୍ପ ଦ୍ୱାରା ମୋଟ 29,900 ହେକ୍ଟର ଜମିକୁ ଜଳସେଚନ ହେବ। ନୂଆପଡ଼ା ଜିଲ୍ଲାର 89ଟି ଗାଁର 13,191 ହେକ୍ଟର ଜମି ଓ ବଲାଙ୍ଗୀର ଜିଲ୍ଲାର 119ଟି ଗାଁର 16,709 ହେକ୍ଟର ଜମି ଜଳସେଚିତ ହେବ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। କାଲି ହେଲିକପ୍ଟର ଯୋଗେ ପ୍ରଥମେ ଗୋତମା ହେଲିପ୍ୟାଡକୁ ଆସିବେ ନବୀନ। ଏହାପରେ ଲୋୟର ଇନ୍ଦ୍ର ଡ୍ୟାମ୍ର ଶୁଭ ଉଦ୍ଘାଟନ କରିବେ। ଖଡ଼ିଆଳ ରାଜା ଏଟି ହାଇସ୍କୁଲ ପଡ଼ିଆରେ ଜନସମାବେଶକୁ ସମ୍ବୋଧନ କରିବେ। ଏହାସହ 50ଟି ପ୍ରକଳ୍ପର ଶିଳାନ୍ୟାସ କରିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଜିଲ୍ଲା ବିଜେଡି ଉତ୍ସାହ ଦେଖିବାକୁ ମିଳିଛି।
ଚିର ମରୁଡ଼ି ଅଞ୍ଚଳ ଯେଉଁ ଅବହେଳିତ ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଶୁଭ ଦେଇଥିଲେ ତାଙ୍କ କରକମଳରେ, ଆଜି 30,000ରୁ ଉର୍ଦ୍ଧ୍ୱ ହେକ୍ଟରକୁ ଯେଉଁ ଜଳସେଚିତ କରିବ ଲୋଅର ଇନ୍ଦର ପ୍ରୋଜେକ୍ଟ, ଯାହାକୁ ଆମେ ତିଖାଲି ଡ୍ୟାମ୍ କହୁଛୁ, ତାକୁ ସେ ସର୍ବପ୍ରଥମେ ଆସି ହେଲିକପ୍ଟରରେ ଆସି ସେଠି ଓହ୍ଲେଇବେ ତିଖାଲି ଡ୍ୟାମ୍ ସାଇଡ଼୍ରେ, ଆଉ ତାକୁ ଉଦ୍ଘାଟନ କରିବେ, ଲୋକଙ୍କ ପାଇଁ ଲୋକାର୍ପଣ କରିବେ। ତାପରେ ରାଜା ଏଠି ହାଇସ୍କୁଲ ପଡ଼ିଆରେ ଆଉଥରେ ଅବତରଣ କରି ଜନସାଧାରଣଙ୍କୁ ସମ୍ବୋଧିତ କରିବେ ସେ ଯେ ଏଇ 20-21 ବର୍ଷ ଭିତରେ ଲୋକଙ୍କ ପାଇଁ ନବୀନ ବାବୁ, ବିଜୁ ଜନତା ଦଳ କ'ଣ କ'ଣ କରିଛି ତାକୁ ସନ୍ଦେଶ।